ମାନେ ତ ଗୁଡ଼୍ ମର୍ଣ୍ଣିଂ। ତ ଆମେ ପଳେଇ ଆସିଛୁ ଏବେ ଫୁଲବାଣୀ। ଆଉ ଦେଖିଲେ ଆପଣମାନେ, ଆମେ ଯାଇଥିଲୁ ଆମ ଯାଆଙ୍କ ଘରକୁ, ମାନେ ଆମ ବାବୁଙ୍କ ବାବୁ, ମାନେ ବାବୁର ପ୍ରଥମ ମାମୁଁ ଘର କୁଣିଆ। ଆଉ ଆପଣମାନେ ତ ୟା ପୂର୍ବରୁ ଅଧା ଦେଖିଥିଲେ, ମାନେ ଯେଉଁଠୁ ଆମେ ପହଞ୍ଚିଲୁ ତାଙ୍କ ଘରୁ ସେତିକି ଦେଖିଥିଲେ। ତାପରେ ନେକ୍ସଟ ଭିଡ଼ିଓ ଏବେ ଅପଲୋଡ଼, ମାନେ ଏଇଟା। ତ ଆମେ ଯାଇଥିଲୁ ଆଉ ଯାଆଙ୍କ ଘରକୁ, ଆଉ ଦେଖିଲି ଯାଆଙ୍କ, ଆମ ଯାଆଙ୍କ ଭାଉଜ ବର୍ତ୍ତମାନ ତ ପ୍ରେଗନେଣ୍ଟ ଅଛନ୍ତି। ମୁଁ ମାନେ ଭିଡ଼ିଓ ତ ଦେଖିଲେ ଆପଣ ଜାଣିପାରିବେ। ତ ଆଉ ଗୋଟେ ମାସ ଅଛି ଆଉ ଡେଲିଭରି ପାଇଁ। ତ ଯାଇ ଯେତେବେଳେ ଖୁସିରେ ଟିକେ ମିଠା ଖୁଆଖୁଇ କରିଦେଲୁ। ଆଉ ସେମିତି କିଛି ଆଗରୁ ପ୍ଲାନ୍ ନଥିଲା, ପ୍ଲାନ୍ ତ ସେମିତି କିଛି ନଥିଲା କି ମୋର ବି ମନେ ନଥିଲା ଯେ ଭାଉଜଙ୍କର ମାନେ ଏତିକି ଟାଇମ୍, ମାନେ ଏତିକି ମାସ ହେଇଗଲାଣି କମ୍ପ୍ଲିଟ୍, ମାନେ ଆଉ କମ୍ ଦିନ ଅଛି ବୋଲି ମୋତେ ବି ଜଣା ନଥିଲା। ମୁଁ ଜାଣିଥିଲି ଆଗରୁ, କିନ୍ତୁ ଏତେ ହେଇଗଲାଣି ବୋଲି ଜାଣିନଥିଲି ଏତେ ଟାଇମ୍। ଦେଖିଲା ବେଳକୁ ଏତେ ଦିନ ହେଇଗଲାଣି। ତ ଏମିତି ହେଇକି ଆସୁଛୁ ଯେତେବେଳେ ମିଠା ଖୁଆଇ ଦେଇକି, ମାନେ ଆମେ ତ ସାନ ଲୋକ, ଆଶୀର୍ବାଦ କରିପାରିବାନି, କିନ୍ତୁ ଗୁଡ୍ ୱିଶେସ୍ ତ କରିପାରିବା ନା। ତାପରେ ତା ଏମିତିରେ ବି ତାଙ୍କ ସାହି ପଡ଼ିଶା ଥିଲେ, ମାନେ ବଡ଼ ଗୁରୁଜନ ବି ଅଛନ୍ତି ନା। ତ ଭାବିଲୁ ଚାଲ ଆମେ କରି ଆମେ ଖୁଆଇବା ସହିତ ସବୁ ମାଆ ମାନେ ବି ତ ସବୁ ତାଙ୍କ ଘରକୁ ଆସିଛନ୍ତି, ତ ସେମାନେ ବି ସମସ୍ତେ ଖୁଆଇଦେବେ। ଏମିତି ହେଇକି ସମସ୍ତେ ଆଶୀର୍ବାଦ କଲେ। ଆଉ ଯାହା ହଉ, ଭାଉଜ ବି ଟିକେ ଅଲଗା, ମାନେ ଆମ ଏପଟେ ଏତେ ନାହିଁ ନା ଏଗୁଡ଼ାକ। ତ ଟିକେ ସମସ୍ତେ ବି ଟିକେ ଦେଖୁଥିଲେ, ହସୁଥିଲେ, ଆଉ ନୂଆ ଗୋଟେ କିଛି ହେଲା ବୋଲି ସେଭଳିଆ। ଆଉ ତ ଦେଖିଲେ କେମିତି କ'ଣ ହେଲା। ଆଉ ବାବୁର ମାନେ ମାମୁଁ ଘରେ ଦେଇଥିଲେ କ'ଣ ସେ ରୂପାର ଲକେଟ୍, ଆଉ 21 ବେଳେ ତ ଦେଇଥିଲେ ସୁନାର, ସେଇଟା ସୁନାର। ଆଉ ଏବେ ଫାଷ୍ଟ କୁଣିଆ ଗଲା ବେଳକୁ ପୁଣି ଦେଲେ ରୂପାର ଆଉ ଗୋଟେ। ଆଉ ସମସ୍ତଙ୍କୁ ଆମ ମାନେ ଆମକୁ ମଧ୍ୟ ସମସ୍ତଙ୍କୁ ଶାଢ଼ୀ, ମାନେ ଶାଢ଼ୀ ମାନେ କଟନ୍ ଲୁଗା, ସବୁ ବଢ଼ିଆ ବଢ଼ିଆ କଟନ୍ ଲୁଗା ବି ଦେଇଥିଲେ। ଆରେ ହଁ, ତ ଏମିତି କଥା। ଆଉ କ'ଣ ସାଙ୍ଗମାନେ, ଦେଖିଲେ କେମିତି କ'ଣ ହେଲା। ଗଲୁ ଆରାମସେ ଭୋଜି ଭାତ ଖାଇକି ଆଇଲୁ। ଆଉ ବେଶୀ କିଛି ଭିଡ଼ିଓ ବି ମୁଁ ସେଠି କରିନି, ଯାହା ଟିକେ ଖାଇଲା ବେଳେ କରିଛି ଆଉ ଆସିଲା ବେଳକୁ ଟିକେ କରିଛି। ତ ଏମିତି ଆଉ ଘରୁ କ'ଣ ଧରିକି ଆସିଛି ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ଦେଖେଇବି। ଏଇଟା କେବଳ ତାଙ୍କ ମାମୁଁ ଘରର। ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ପହଞ୍ଚି ଗଲୁ ବାବୁର ମାମୁଁ ଘରେ। ଏ କିଏ ପହଞ୍ଚିଗଲା? କିଏ ପହଞ୍ଚିଗଲୁ ସାଙ୍ଗମାନେ। ଗୋଡ଼ ଧୋଇ ଧୁଆ ଯାଉଥିଲା ବାବୁର। ଏବେ ଖାଇବା। ବାବୁ ଏପଟେ ଶୋଇପଡ଼ିଛି, ଶୋଇପଡ଼ିଛି, ଶୋଇପଡ଼ିଛି। ହେଇଗଲା ନିଦ ତାର। ବସୁଛି ଖାଇବା ପାଇଁ। ଉଠି ପଡ଼ିଲା, ଉଠି ପଡ଼ିଲା। ସମାନ ଲାଗିଛି, ସବୁଟା ସମାନ ଲାଗିଛି। ଖାଉଛି। କିରେ କିରେ, ଆମୁ କରୁଛି, ଆମୁ କରୁଛି, ଆମୁ ଆମୁ। ଆମ ପେଟ ପୁରା ଫୁଲ। ଆଉ ନାହିଁ, ନାହିଁ, ଆଉ ନାହିଁ, ଆଉ ନାହିଁ, ସରିଗଲା। ଖାଇବ?
ନାଇଁ ନାଇଁ ନାଇଁ, ଆଉ କିଛି ଆଣୁନି।
ତ ସାଙ୍ଗମାନେ, ମସ୍ତ ଖିଆପିଆ ଆମର ସରିଲା। ଖାଇସାରିଲା ପରେ ପୁରା ଜୀର୍ଣ୍ଣ କରିବା ପାଇଁ ଛାତ ଉପରକୁ ପଳେଇ ଆଇଲୁ। ଓ ମା, ଓ ମା, ଓ ଛାତ ଉପରକୁ ପଳେଇ ଆସିଛୁ। ବା ବାରିପଟେ କେତେ ସାରା କ'ଣ ଲଗେଇଛନ୍ତି। ଓ ବାରିପଟେ ଦେଖିବା ତ କେତେ ସାରା ଲାଗିଛି ଝୁଡ଼ଙ୍ଗ, ବିନ୍ସ ନା କ'ଣ, ଆଉ ଏଇଟା ଲାଉ, ପାଣି କଖାରୁ। ଆଉ ଏପଟେ ରହିଲା ମେନ୍ ରୋଡ଼। ଏଇଟା ହେଉଛି ମେନ୍ ରୋଡ଼ଟା। ବନ୍ଧରେ।
ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି ମୁଁ ଗୋଟେ ଖୁସି ଖବର ଅଛି ବୋଲି, ତ ସେଇ ଖୁସି ଖବରଟା ହେଉଛି ଏଇଟା। ତ ଏଠି ଦେଖିପାରୁଥିବେ ଆମ ଯାଆଙ୍କ ଭାଉଜ, ମାନେ ଆମ ଭାଉଜ। ଆଉ ତ ଭାଉଜ ଆମେ ମାନେ ଏବେ ପ୍ରେଗନେଣ୍ଟ ଅଛନ୍ତି, ତ ଆଉ ଗୋଟେ ମାସ ଅଛି ତାଙ୍କର ଡେଲିଭରି ଡେଟ୍। ତ ଆମେ ଯାଇଥିଲୁ ବାବୁର ପ୍ରଥମ ମାମୁଁ ଘର କୁଣିଆ। ତ ଆଉ ଖୁସି ଖବର ବି ସେଇଟା ଥିଲା ଯେ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ମାନେ ଆଉ ଗୋଟେ ମାସ ଅଛି।
ମାନେ ବେବି ହେବା ପାଇଁ। ତ ଯାଇଥିଲୁ ଯେତେବେଳେ ଖୁସିରେ, ତ ଆମେ ଭାବିଲୁ ଚାଲ ମିଠା ଖୁଆ ଟିକେ କରିଦେବା। ତ ଆମ କନ୍ଧମାଳ ଫୁଲବାଣୀ, ମାନେ ଆମ ଏପଟେ ଏତେ ନାହିଁ ଏଇଟା, ସାଦଖିଆ ଇଏ ସିଏ ଏତେ ନୁହଁ ନାହିଁ, କିନ୍ତୁ ଆଜିକାଲି ଗୋଟେ ଗୋଟେ ଜାଗାରେ ଚାଲିଲାଣି। ତେଣୁକରି ଆମେ ବି ଟିକେ ଖୁସିରେ କରିଦେଲୁ। ଆଉ ତ ମୁଁ ବି ଜାଣିନଥିଲି, ଜାଣିଥିଲି ଅଛନ୍ତି ବୋଲି, କିନ୍ତୁ ଡେଟ୍ ପାଖେଇ ଆସିଲାଣି ବୋଲି ଜାଣିନଥିଲି। ତ ସେଥିପାଇଁ ଆମର କିଛି ବି ନିଆ ହେଇନଥିଲା, ଖାଲି ଯାହା ଯାଇଥିଲୁ ବୋଲି ମିଠା ନିଆ ହେଇଥିଲା। ତ ଭାବିଲି ଚାଲ ମିଠା ଖୁଆକି ଆଶୀର୍ବାଦ କରିଦେବା। ଆଶୀର୍ବାଦ ତାଙ୍କ ଏଠି ସବୁ ସାହି ପଡ଼ିଶା ବି ଥିଲେ, ତ ସମସ୍ତଙ୍କୁ ମୁଁ ଟିକେ କହିଲି, ସମସ୍ତେ ବସିଲେ, ଆଶୀର୍ବାଦ କଲେ, ଖୁସି ଲାଗିଲା। ତ ଭାଉଜ ଫାଷ୍ଟ ଲାଜଉଥିଲେ, ନାଇଁ ନାଇଁ କରୁଥିଲେ, ତାପରେ ବସିଲେ। ଆଉ ତ ଏଠି ସମସ୍ତେ ତାଙ୍କ ସାହି ପଡ଼ିଶା ସବୁ ମିଠା ଖୁଆଇଲେ, ଆଶୀର୍ବାଦ କଲେ। ଆମେ ବି ଟିକେ ଖୁଆଇଲୁ ମିଠା। ଆଉ କିଛି ବି ନେଇନଥିଲୁ ଆମେ ଏତେ ମୁଁ ଜାଣିନଥିଲି ଆଗରୁ। ତ ଏଇଟା ପ୍ଲାନ୍ ମୋର ହିଁ ଥିଲା। ତ ଯାହା ହଉ ସମସ୍ତେ ମୋତେ ମାନେ ସାହାଯ୍ୟ ସହଯୋଗ କଲେ, ସେଇଟା ବଡ଼ କଥା। ତ ସମସ୍ତଙ୍କୁ କହି କହି ମାଆ ମାନେ ସବୁ ଆସିଲେ, ଖୁଆଇଲେ। ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେମିତି ଭଲରେ ଭଲରେ ହଉ, ପୁଅ ହଉ କି ଝିଅ ହଉ, ଯାହା ବି ହଉ ଭଲରେ ହଉ। ଆଉ ଭାଉଜଙ୍କର ତ ଗୋଟେ ପୁଅ ଅଛି, ମାନେ 5 ବର୍ଷର, 5-6 ବର୍ଷର। ତ ଏବେ ଏଇଟା ନେକ୍ସଟ ସେକେଣ୍ଡ ବେବି। ଆଉ ତ ଯାହା ବି ହଉ ଭଲସେ ହଉ, ସେଇଟା ହିଁ ବଡ଼ କଥା।
ଦେଖିଲ ସମସ୍ତେ। ଭଲସେ ଭଲସେ ସବୁ କିଛି ହେଇଯିବ, ବଡ଼ କଥା। ତ ଜାଣିଲେ ଆପଣମାନେ, ତ ଆଉ ଗୋଟେ ନୂଆ ବେବି ଆସିବ ବହୁତ ଜଲ୍ଦି। ଆପଣମାନେ ଖୁସି ତ କମେଣ୍ଟ କରିକି ଜଣେଇବେ। ତ ବହୁତ ଜଲ୍ଦି ଆସିବ ଆଉ ଗୋଟେ ନୂଆ ବେବି। ଆଉ ଫଟୋ ଟିକେ ଉଠେଇ। ତ ଫାଇନାଲ ଦେଖିଲେ ଆମ ଭାଉଜଙ୍କର। ପଳେଇବୁ, ସନ୍ଧ୍ୟା ହେଇଗଲାଣି, ଟାଇମ୍ ନା 6ଟା ହବ। ତ ଏବେ ବାହାରିବା, ରାତି ହେଇଗଲାଣି ପୁରା, ରାତି ହେଇଗଲାଣି। ଆମକୁ ଜିନିଷ ବି ମିଳିଲା, ଯିବା ଏବେ। ଆଉ ଆମର ବାହାର ହେଇ ପଳେଇ ଆସିଛି, ଯିବା। ଆଉ କଦଳୀ କଦଳୀ କେଲା କେଲା ମେଲା ମେଲା। ଦେଖେ ଦେଖେ ଦେଖେ, ମାମୁଁ ଘରେ ଯାଉଛି ଏଇଟା। ଏଇଟା କ'ଣ ପାଇଁ ଦିଆଯାଉଛି ମାମୁଁ ଘରେ? କିସ ପାଇଁ ଦିଆହେଉଛି? କୋଉଠି?
ମାମୁଁ ଘର ଗୁଡ଼ ଧୁଆ ଅଛି।
ଓ, ମାମୁଁ ଘରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭଣଜା କୁଣି ଆସିଛି, ତ ଗୋଟେ ଅଛି ଆମର ଆଦିବାସୀ ଇଏରେ ଗୋଟେ ଅଛି ଯାହା। ଆଉ
ସେଥିପାଇଁ ଦିଆ ହେଉଛି ଆଉ।
ହଉ ହଉ। ନାଇଁ, ବାନ୍ଧା ହେଇଛି, ବାନ୍ଧା ହେଇଛି। ଏ ବେଗରେ ଧରିଥିଲେ ଏଇଟା। ହଉ, ଟାଟା। ବାହାରିଲୁ, ବାହାରିଲୁ, ମାମୁଁ ଘର ବାହାରିଲୁ, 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 ବାହାରିଲୁ।
ମାଉସୀ ଖୋଜିଲେ ସିନା ହବ,
ହଁ। ଗୁଡ଼ରେ ଗୁଡ଼େଇ ଦିଅ। ତ ଯିବା ଏବେ, ମାମୁଁ ଘରୁ ବିଦାୟ ନେଲୁ ଆଉ। ଟାଟା ଟାଟା। ଗଲା ଯେତିକି ଆଇଲା ସେତିକି।
କଲର ଦେଖା।
ଏଟା ମାର, ତମର ଗୋଲାପି, ମୋର କେଜାଣି। ମୋର ରେଡ୍ ରେଡ୍, ମୋର ରେଡ୍ ରେଡ୍, ତ ନାନୀଙ୍କର ଗୋଲାପି। ମା, ଓହୋ ହୋ, ତମେ ତାଙ୍କରି ମାନେ, ଆମକୁ ବୁଢ଼ୀ ମାନେ। ତ ସାଙ୍ଗମାନେ, ଫାଇନାଲି ଆସିଲୁ ଏବେ। ଟାଇମ୍ 7ଟା ହବ 10 ମିନିଟ୍ ଅଛି। ଗଲୁ ଆମେ 2ଟାରେ, ଆଉ ଦିନ ଯାକ ସେଠି ରହିଲୁ। ଆଉ ମୋର ମୁଣ୍ଡ ବି ବଥା ହେଲାଣି ଆଜି। ଏଇଟା ଜାମ୍ବୁ କଲର୍ ନାଇଁ ନା? ଏଇଟା ଆମ ଯାଆଙ୍କର, ଏଇଟା ନାନୀଙ୍କର, ଆଉ ମାଆଙ୍କର ତ ଦେଖିଲେ, ଆଉ ମୋର ବି ଦେଖିଲେ। ଆଉ ଏଇଟା ଟିକେ କଲର୍ ଗୋଟେ ଅଲଗା ଅଲଗା ଲାଗୁଛି ନାଇଁ ନା? ମାନେ ଖାଲି ଆଖି ଦେଖିଲେ କଲର୍ ଅଲଗା ଲାଗୁଛି, ଆଉ ଏମିତି ଲାଇଟ୍ କରିକି ଦେଖିଲେ ପୁରା ଅଲଗା ଲାଗୁଛି। ରେଟ୍ରେ ଏଇଟା କଭର ଟିକେ ହଟାଅ, କଭର ଟିକେ ହଟାଅ ଏଇଟା।
ସବୁ ଅଛି ମିଠା ଆଇଟମ୍। ଏଠି ପିଠା, ଏଠି ମିଠା, ଏଠି ମୁଢ଼ି। ତ ଏଇଟା ଆସିଛି ମାମୁଁ ଘରୁ ଆଜି। ମାମୁଁ ଘର ପାଇଲା ଗିଫ୍ଟ, ଗିଫ୍ଟ, ଗିଫ୍ଟ। ଇମା, କି ଖୁସି, କେତେ ଖୁସିରେ ମୋ ଦାନା। ଏ ମା, କୋଟିପତି ବାପାର ଗୋଟେ ବୋଲି ସନ୍ତାନ। ଲଣ୍ଡା ବାବା ଏଟା ଖାଲି ଟିଣ୍ଟିଣା। ଇ ଇ ଓ ଖୁସି ଖୁସି ତ ଜଲସି ପଡ଼ୁଛି ଦାନ୍ତରୁ। ଲକ୍ଷେ ଟଙ୍କା ସେ ଛଡ଼ଉଛି। ନାଇଁ ନାଇଁ ନାଇଁ, ନା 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 ନା। ଇଏ ଓ ଦାନ୍ତରୁ ଲକ୍ଷେ ଟଙ୍କା, ଦାନ୍ତରୁ ଲକ୍ଷେ ଟଙ୍କା। ଇଲୋ, କିଏ ଲୋ ଏଇଟା? ପଣ୍ଡା ବାବୁଟି, ଏଇଟା ପଣ୍ଡା ବାବୁଟି। ବାପା, ଭଲ ବାପା, ଭଲ ବାପା। ଚାଲିଲି, ବାଏ ବାଏ କରିଦେ। ଟାଟା ଟାଟା। ଏଇଟା ନେବ କ'ଣ କି ଏଇଠାରେ ରଖିଥିବା ଗାଁରେ? ନାଇଁ, ସେଠି ଯାଉଛି। ଟାଟା ଟାଟା। ଚାଲୁ। ଆସିଲି ବୋଲି ମୁଁ କଦଳୀ, ମାନେ କଦଳୀ ଗୋଟେ ହିଁ ଧରି ଆସିଛି, ମାନେ ଗୋଟେ ଫେଣା, ଗୋଟେ ଫେଣା ନା କ'ଣ ହୁଏ, ଡଜନଟେ ଏତିକି ହିଁ ଆଣିଛି, କାହିଁକିନା ମୋତେ ତ ଏତେ ପସନ୍ଦ ନୁହଁ। ଆଉ ପିଠା ବି କମ୍ ହିଁ ଆଣିଛୁ, ଆଉ କିଏ ଖାଇବ? ବାବୁ ତ ଏତେ ଖାଇବେନି, ମୋତେ ବି ଏତେ ପସନ୍ଦ ନୁହଁ, କାହିଁକିନା ଗ୍ୟାଷ୍ଟ୍ରିକ୍। ଆଉ ଏଇଠି ମିଠା କିଛି ଅଛି, ଆଉ ଆମ ଯାଆଙ୍କ ଘରୁ ଯେଉଁ ଆସିଥିଲା ସେଇଟା ତ ବେଶୀ ଖାଇ ହେବନି, ଖାଲି ଲୋଭରେ ଆଣିଲେ ବି ପ୍ରୋବ୍ଲେମ୍। ତାପରେ ଘରୁ ମୁଁ ଆଣିଛି କଖାରୁ ଫୁଲ, ତ ଆଜି କଖାରୁ ଫୁଲ ପିଠଉ କରିବି ବେସନ ଦେଇକି। ଏଠି ତ ଅଛି ମିଠା ଫିଠା ସବୁ। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି ଆସିକି, ବାବୁ ଖାଇକି ଯିବେ। ଯଦି ହେଲା ତାହେଲେ ଖାଇକି ଯିବେ, ନହେଲେ ଆସିକି ସାଙ୍ଗେ ସାଙ୍ଗେ ଖାଇ ଦେଇକି ଯିବେ ଆଉ ଅଫିସରୁ ଆସିକି। ଆଉ